ମୁଁ ରାଜଲକ୍ଷ୍ମୀ ବିଶ୍ୱାଳ, ପୁରୀ ଜିଲ୍ଲାରୁ ଆସିଛି। ଆମେ ଦୀର୍ଘ 7 ତାରିଖଠୁ ଏଠି ଅହରାତ୍ର ଧାରଣାରେ ପଡ଼ିଛୁ। ଆମର ସମସ୍ତ ଭାଇ ଭଉଣୀମାନେ ଏଠି ଖରା ଖାଉଛନ୍ତି, ପୁଣି ରାତିରେ କାକର ମାଡ଼, ମଶା ଏସବୁକୁ ସମ୍ଭାଳିକି ପଡ଼ିଛନ୍ତି। ଆମେ ଭାବିଥିଲୁ ଯେହେତୁ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଆମର ମୁଖ୍ୟମନ୍ତ୍ରୀ ଏକ ନମ୍ବର ବୋଲି ବୋଲାଉଛନ୍ତି ମୁଖ୍ୟମନ୍ତ୍ରୀ ଭାରତବର୍ଷରେ, ସେ ନିଶ୍ଚୟ ଟିଚରମାନଙ୍କର ଦୁଃଖ ଦୁର୍ଦ୍ଦଶା ଶୁଣିବେ। କିନ୍ତୁ ଏତେ ନିଷ୍ଠୁର ସରକାର! ଆମେ ଦୀର୍ଘ 12 ଦିନ ହେଲାଣି ଏଠି ଆସି ପଡ଼ିଛୁ ଖରା କାକରରେ। ଏଠୁ ନବୀନ ନିବାସ ହଉ କିମ୍ବା ଆମର ସଚିବାଳୟ ହଉ, ଏତେ ପାଖରେ ଆମେ ପଡ଼ିକି ରହିକି ଆତ୍ମଚିତ୍କାର କରୁଛୁ, ସରକାରଙ୍କ ପାଖରେ ଆମ ଦୁଃଖ ପହଞ୍ଚି ପାରୁନାହିଁ। ଯେଉଁ ସରକାର ଗାଁ ଗାଁ ବୁଲି ସମସ୍ତଙ୍କ ଠାରୁ ତାଙ୍କର ସମସ୍ୟା ଦୂର କରିବେ ବୋଲି ଗାଁ ଗାଁ ବୁଲୁଥିଲେ, ସେଇ ସରକାରଙ୍କ ଦୁଆରେ ଆମେ ଆସି ପଡ଼ିଛୁ। ଦୁଆରେ ବସିଥିବା ଭିକାରୀକୁ ସେ ଟିକେ ଭୋକ ଦେଇପାରୁନାହାନ୍ତି, ସିଏ ଅନ୍ୟ ଜାଗାରେ ବୁଲୁଛନ୍ତି। ଆମେ ଟିଚର ମାନେ ପୁରା 194 ବର୍ଗର ଯେଉଁ ଟିଚର ମାନେ ଆମେ ଅଛୁ, ଭାଇ ଭଉଣୀମାନେ ସବୁ ଏଠି 30 ବର୍ଷ ହେଲାଣି ଆମେ ଶିକ୍ଷାଦାନ କରୁଛୁ ବିନା ପାରିଶ୍ରମିକରେ। ନା ଆମର ନିଜର ଭରଣ ପୋଷଣ ବି କରିପାରୁଛୁ, ନା ଆମ ପିଲା ପରିବାର ଦେଖିପାରୁଛୁ। ତଥାପି ଆମେ ସେଇ କଷ୍ଟକୁ ଘରକୁ ଗଲେ ବି ସେ ଯେଉଁ ଆର୍ଥିକ ଅନାଟନ, ସେ ଯେଉଁ କଷ୍ଟ, ସେ କଷ୍ଟଠାରୁ ବଳି ପଡ଼ିଲେ ଆମକୁ 12 ଦିନ ଏଇ ରାଜରାସ୍ତାରେ ପଡ଼ିବା, ଖରା କାକର ଶୀତ ସମ୍ଭାଳିବା। କିନ୍ତୁ ସରକାରଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଆମେ 194 ବର୍ଗର ଯେଉଁ ଭାଇ ଭଉଣୀମାନେ ଏଠି ଅଛୁ ସମସ୍ତେ, ସେମାନେ ଆମ ପ୍ରତି ସହୃଦୟ ହୃଦୟବାନ ହୁଅନ୍ତୁ, ଆମମାନଙ୍କ ସମସ୍ୟା ଯଥାଶୀଘ୍ର ଦୂର କରନ୍ତୁ। 20 ତାରିଖରେ ମେଟ୍ରିକ ପରୀକ୍ଷା, ସରକାର ଆଡ଼େ ଆମକୁ ଟାର୍ଗେଟ ଦେଇଛନ୍ତି ଯେ ତମେ ନିହାତି ତମ ସ୍କୁଲରେ 30 ପିଲା ପରୀକ୍ଷା ଦେବା ଦରକାର। ଆଡ଼େ ପିଲାମାନଙ୍କ ସମସ୍ୟା ବି ଆମ ସ୍କୁଲରେ ଅଛି। ଯେହେତୁ ସ୍କୁଲରେ ପାଖ ସ୍କୁଲରେ 5ଟି ସ୍କୁଲରେ ଅଛି, ସେଠି ପୋଷାକ ମିଳୁଛି, ସାଇକେଲ ମିଳୁଛି, ଡ୍ରେସ୍, ସବୁ ପ୍ରକାର ସୁବିଧା ମିଳୁଛି। ତେଣୁ ଯେହେତୁ ମାଗଣା ସବୁ ସରକାର ସେଠି ଦେଉଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ଆକୃଷ୍ଟ ହେଇ 5ଟି ସ୍କୁଲକୁ ଯାଉଛନ୍ତି। ସେଟା ଭଲ କଥା, ଭଲ ଜିନିଷ କରିଛନ୍ତି। କିନ୍ତୁ ଯେହେତୁ ଏ ସ୍କୁଲଟା ତ ଆଜି ଗଢ଼ି ଉଠିନି, ଦୀର୍ଘ 20-30 ବର୍ଷର ସବୁ ସ୍କୁଲ, 30 ବର୍ଷର ସ୍କୁଲଟାକୁ ସରକାର ଭାଙ୍ଗିଦେବା ପାଇଁ ବୋଧେ ଗୋଟେ ବାଟ କରୁଛନ୍ତି। କାହିଁକିନା 30 ପିଲା ଯଦି ଆମେ ନ ବସେଇ ପାରୁଛୁ, ତାହେଲେ କାଲି କହିବେ କ'ଣ ନା ତମେ ଅନୁଦାନ ପାଇବାକୁ ଯୋଗ୍ୟ ନୁହେଁ। ନା ଆମେ ଏକୁଳ ହେଇପାରୁଛୁ, ନା ଏପଟେ ସରକାରଙ୍କ ପାଖେ ଆଜି ଅହରାତ୍ର ଧାରଣାରେ ପଡ଼ୁଛୁ, ନା ଏ ଜାଗା ଛାଡ଼ିକି ଯାଇପାରୁଛୁ, କାରଣ ଆମ ପେଟ ପାଟଣା କଥା ନେଇକି ଆମେ ଏଠି ଖରା ଶୀତ ପଡ଼ିଛୁ, ନା ଏପଟେ ସ୍କୁଲ କଥା ଚିନ୍ତା କଲା ବେଳକୁ 30 ପିଲା ନ ବସୁଛନ୍ତି, କାଲି ବି ଆମ ସ୍କୁଲକୁ ଆଉ ଗ୍ରାଣ୍ଟ ଇନ୍ ଏଡ୍ ଇଏରୁ କାଟିଦେବେ କି ତମର ପିଲା ସଂଖ୍ୟା କମ୍ ହେଇଗଲା। ଆମେ ବର୍ତ୍ତମାନ ଏମିତି ଗୋଟେ ସିଚୁଏସନରେ ଅଛୁ, ନା ମରିପାରୁଛୁ ନା ବଞ୍ଚିପାରୁଛୁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ପୁଣି ସରକାରଙ୍କୁ ନିବେଦନ କରୁଛି, ସରକାର ଆମ ଦୁଃଖ ଶୁଣନ୍ତୁ। 20 ତାରିଖ ପୂର୍ବରୁ ଆମମାନଙ୍କୁ ଅନୁଦାନ ଦେବାର ଆମକୁ ବ୍ୟବସ୍ଥା କରନ୍ତୁ ଆଉ ନୋଟିଫିକେସନ୍ କରନ୍ତୁ। ଆମେ ଖୁସିରେ ଖୁସିରେ ଆମ ବିଦ୍ୟାଳୟକୁ ଯିବୁ ଆଉ ଆମ ପିଲାମାନଙ୍କୁ ପରୀକ୍ଷା ପାଇଁ ଯିବାକୁ ପ୍ରସ୍ତୁତ କରାଇବୁ ବା ତାଙ୍କୁ ଆମେ ଆଟଲିଷ୍ଟ ଶୁଭେଚ୍ଛା ତ ଟିକେ ଜଣେଇବୁ। ଆମ ପିଲାମାନଙ୍କୁ ବେଷ୍ଟ ଅଫ୍ ଲକ୍ କହିବା ପାଇଁ କି ଆମେ ସ୍କୁଲରେ ପୂର୍ଣ୍ଣକୁମ୍ଭଟେ ବସେଇ ତାଙ୍କୁ ଆଡ଼ମିଟ୍ କାର୍ଡ଼ଟେ ଦେଉ କି ତାଙ୍କୁ ଛାଡ଼ୁ, ସିଏ ବ୍ୟବସ୍ଥାରେ ବି ଆମେ ଆଜି ବଞ୍ଚିତ ହେଇକି ରାଜରାସ୍ତାରେ ପଡ଼ିଛୁ। 104 ବର୍ଗର ଯେଉଁ ବିଦ୍ୟାଳୟ ରହିଲା, ନିହାତି ସରକାର ତାଙ୍କ ପ୍ରତି ଟିକେ ହୃଦୟବାନ ହୁଅନ୍ତୁ ଆଉ ସେମାନଙ୍କ ଦୁଃଖ ଶୁଣନ୍ତୁ। ମୁଁ ଏତିକି ଆପଣଙ୍କ ମାଧ୍ୟମରେ ଆଉ ଥରେ ସରକାରଙ୍କୁ ନିବେଦନ କରୁଛି।
ମନୋରମା ତ୍ରିପାଠୀ, ମାଲକାନଗିରିରୁ ଆସିଛି। ଆଜିକୁ ଓସ୍ତା ଦ୍ୱାରା ଆହ୍ୱାନ କ୍ରମେ ଆମେ 2013 ମସିହାରୁ ବାଦ ପଡ଼ିଥିବା ଅନୁଦାନ ଯୋଗ୍ୟ ବିବେଚିତ ସ୍କୁଲ ଆଜିକୁ ଅହରାତ୍ର ଧାରଣାରେ 12 ଦିନ ହୋଇଗଲା। ସରକାର ଆମ କଥା କୌଣସି କଥା ବି ଶୁଣି ନାହାନ୍ତି। ଏଇ ରାଜରାସ୍ତାରେ ଖରା ଖାଇକି ଦିନରେ ବସୁଛୁ, ରାତିରେ କାକରରେ ଶୋଉଛୁ, ତଥାପି ବି ସରକାରଙ୍କର ନିଦ ଭାଙ୍ଗୁନି। 2000 ଆମକୁ ଯଦି ଯୋଗ୍ୟ କରିଛନ୍ତି, ପରମିସନ୍ ଦେଇଛନ୍ତି ପଞ୍ଚାୟତରେ ସ୍କୁଲ ଖୋଲିବା ପାଇଁ, ତାହେଲେ ଆମେ ଅନୁଦାନରୁ ଅଯୋଗ୍ୟ ହେଲୁ କେମିତି? ସରକାର ତାର ଉତ୍ତର ରଖନ୍ତୁ। ଯଦି ଯୋଗ୍ୟ ବିବେଚିତ ବୋଲି କହୁଛନ୍ତି, ପୁଣି ଏବେ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟରୁ କିଛି ଖବର ପାଇବା ପାଇଁ ଚାହୁଁଛୁ, ସେ ଖାଲି ପ୍ରତିଶ୍ରୁତି ଛଡ଼ା ଆଉ ଆମେ କିଛି ପାଇନୁ। ଏ ଗାଲୁଆ ସରକାର କେବେ ତାଙ୍କ ନିଦ ଭାଙ୍ଗିବ, ଏ ଅନୁଦାନରୁ ବଞ୍ଚିତ ଯୋଗ୍ୟ ବିବେଚିତ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ଦେବେ, ସେ କଥା ବି ଆମେ ଜାଣିନୁ। ଆଜିକି 12 ଦିନ ହେଇଗଲା, ଆଉ କେତେ ଦିନ ଏଇଠି ବସିବୁ, ତାଙ୍କ ନିଦ ଭାଙ୍ଗିବ? ବିକାଶ ନାଁରେ କାଲି ବୋଧେ ମୁଁ ଗୋଟେ ପେପରରେ ପଢ଼ୁଥିଲି, ହଜାର ହଜାର ଟଙ୍କା SHG group ମାନଙ୍କୁ ଦେଇଛନ୍ତି, ଯେଉଁମାନେ କି SHG group ମାନେ ଶାଢ଼ୀ ପିନ୍ଧିବେ ଆଉ ନାଚ, ସେମାନେ ପୁରା ଖୁସିରେ ବିଭୋର ହେଇକି ନାଚୁଛନ୍ତି। କିନ୍ତୁ ଆମେ ଏଠି ଅହରାତ୍ରି 12 ଦିନ ଧାରଣା ଦେଲା ପରେ ବି ସରକାରଙ୍କ ପାଖରେ ବସିଛୁ, ତାଙ୍କ ନିଦ ଭାଙ୍ଗୁନି, ସେ ଆମକୁ ଦେଖିପାରୁନାହାନ୍ତି।
କି ପଦେ କଥା କହିବାକୁ ବି ଏଠିକି ଆଶ୍ୱାସନା କି ସାନ୍ତ୍ୱନା ଦେବା ପାଇଁ ଆସୁନାହାନ୍ତି। ଆମ ସ୍କୁଲ ଗୁଡ଼ିକ ଏବେ ଯଦି ଅନୁଦାନରୁ ବଞ୍ଚିତ ହେବେ, ଆଉ ରହିବ ବି ନାହିଁ। କାରଣ ପିଲାମାନେ ଡ୍ରେସ୍ ପାଉନାହାନ୍ତି। ସମସ୍ତେ ଜାଣିছে ଆମ ପାଖରେ 5T high school କଲ, ଚକାଚକ କଲ, ସେ ସ୍କୁଲରେ ଶିକ୍ଷକ ଅଛନ୍ତି କି ନାହିଁ ଆମେ ଜାଣିନୁ। କିନ୍ତୁ ଆମେ ଯେତେବେଳେ ସ୍କୁଲକୁ ଯାଉ, ପିଲାମାନେ ଆମକୁ ପଚାରନ୍ତି ଯେ ଦିଦି, ସେ ସ୍କୁଲରେ ତ ଡ୍ରେସ୍ ବଣ୍ଟା ହେଲା, ଆମର କାହିଁ? ଆମେ ତାଙ୍କୁ, ତମେ କେଉଁ କଲର୍ର ଡ୍ରେସ୍ ପିନ୍ଧିବ କୁହ, ଆମେ ତମମାନଙ୍କ ପାଇଁ କରିଦେବୁ। ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲର ଡ୍ରେସ୍। ଆମେ ତ ତାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲ ବୋଲି କହିକି ପରିଚୟ ଦେଇକି ଆଡ଼ମିସନ୍ କରିଥାଉ। କିନ୍ତୁ ଦିଦି, ଆମେ କାହିଁକି ସେ ଡ୍ରେସ୍ ପିନ୍ଧିପାରିବୁନି? ଆମେ କୌଣସି ଉତ୍ତର ଦେଇପାରୁନୁ ତାଙ୍କୁ। ଆମେ ଖଣ୍ଡେ ଶାଢ଼ୀ ପିନ୍ଧିକି ଗଲାବେଳେ ଆମେ ଭାବୁ, ଆମେ ସତରେ କ'ଣ ଗଭର୍ଣ୍ଣମେଣ୍ଟ ଚାକିରି କରିଛୁ, ଆମେ ଶାଢ଼ୀରେ ପିନ୍ଧିକି ଯାଉଛୁ। ସେଇ ସାର୍ମାନଙ୍କ ଆଗରେ ଠିଆ ହେବା ବେଳକୁ କିମ୍ବା ଶିକ୍ଷକ ଯେଉଁମାନେ ଦରମା ପାଉଛନ୍ତି ସେମାନଙ୍କ ଆଗରେ ଠିଆ ହେବା ବେଳକୁ ଆମେ ନିଜକୁ ଲଜ୍ଜା ଅନୁଭବ କରୁ। କିନ୍ତୁ ଆମେ ଭାବୁ ଯେ ଆମେ କୌଣସି ପାପ କରିନୁ। ଯେଉଁ ବିଦ୍ୟାଳୟରେ ଆମେ ଶହ ଶହ ଛାତ୍ରଛାତ୍ରୀଙ୍କୁ ମଣିଷ କରିଛୁ, ଯେଉଁମାନେ ଆଜି ଡାକ୍ତର, ଇଞ୍ଜିନିୟର, କଲେକ୍ଟର ସବୁ ହେଇଛନ୍ତି ସାର୍, ଆମ ସ୍କୁଲର ଛାତ୍ରଛାତ୍ରୀ ରିଜଲ୍ଟରେ ତ କମ୍ ନାହିଁ। ଫର୍ମ ଫିଲ୍ଅପ୍ କରୁଛୁ ପଇସା ଦେଇକି ହାତରୁ, ଆଉ ICR କରୁଛୁ ହାତରୁ ପଇସା ଦେଇକି, ପିଲାଙ୍କୁ ଡ୍ରେସ୍ କିଣିକି ଦେଉଛୁ, ବହିପତ୍ର ବି ଆମକୁ ଖଣ୍ଡେ ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟର। ଆମେ ଯାଇକି କେଉଁ ସାର୍ମାନଙ୍କୁ କହିକି 5-25 ଦେଇକି ବହି ଆଣିକି ପିଲାମାନଙ୍କୁ ପାଠ ପଢ଼ାଉଛୁ। ମିଡ଼ିଆ ମିଲ୍ସ କଥା ତ ଛାଡ଼ନ୍ତୁ, ଆଉ ହଷ୍ଟେଲ କଥା ବି ଛାଡ଼ନ୍ତୁ। ସେ ଯାହା ଟିକେ କ'ଣ ଷ୍ଟାଇପେଣ୍ଡ ଦେଉଥିଲେ, ଏବେ 2 ବର୍ଷ ହେଲାଣି ସେଇଟା ବି ବନ୍ଦ କରିଦେଇଛନ୍ତି। ତ ଆମେ କ'ଣ ଅପରାଧ କରୁଛୁ? ସରକାରଙ୍କର ବିକାଶ ନାଁରେ ଏତେ କାମ ଚାଲିଛି, ଯେଉଁଠି ଦେଖିବ ନା ମନ୍ଦିର ମସଜିଦ, ପଇସା ଗଦା ଗଦା ନେଇକି ସେଠି ଉଡ଼ଉଛନ୍ତି। ଏଇଠି ବା କେତେ ଖର୍ଚ୍ଚ ହେଇଯିବ? ଏଇ ସ୍କୁଲମାନଙ୍କୁ, ଯୋଗ୍ୟ ବିବେଚିତ ସ୍କୁଲମାନଙ୍କୁ ଅନୁଦାନ ଦେଇଦେଲେ। ଏତେ ଗାଲୁଆ ସରକାର। ଆମେ ଆସିକି ଅହରାତ୍ର ଏଇଠି ମାନେ ବସିକି ଧାରଣା ଦେଉଛୁ, ତାଙ୍କ ଆଖିରୁ ନିଦ ହଜିଯିବା କଥା। ଆମେ ଯେଉଁ ପ୍ରକାର ସବୁ ଏଇଠି ବସିକି ହୋ ହାଲା କରୁଛୁ, କିନ୍ତୁ ତାଙ୍କ କାନରେ ଯିଏ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଜମା ସେ ଶୁଣୁନାହାନ୍ତି। ଆଉ ଆମେ ବି ଏଇଠି ଶପଥ କରିଛୁ, ଏଇ ସଂଗ୍ରାମ ମାଟିରେ ଆମେ ଆମକୁ ଅନୁଦାନ ନ ଦେବା ପର୍ଯ୍ୟନ୍ତ ଆମର ଯାହା ବି ହେଇଯାଉ, ପରୀକ୍ଷା ହଉ, ସରସ୍ୱତୀ ପୂଜା ତ ଏଇଠି କଲୁ, ଆପଣମାନେ ଜାଣିଛନ୍ତି। ପରୀକ୍ଷା ହେଲେ ପିଲାମାନେ ମାଲକାନଗିରି ସାର୍ କେତେ ବାଟ ଦେଖନ୍ତୁ, ସେଇଠୁ ଆସିକି ଅଛୁ। ମୁଁ HM ଦାୟିତ୍ୱରେ ଅଛି। ତ ଆଡ଼ମିଟ୍ କାର୍ଡ଼ ପିଲାମାନଙ୍କୁ ଦେଲେ ସେମାନେ ପରୀକ୍ଷା ଦେବାକୁ ଯାଇଥାନ୍ତେ। ମୋର 2 ଦିନର ରାସ୍ତା। ଯଦି ସରକାର ନ ଶୁଣିବେ, ପିଲାମାନେ ଯଦି ପରୀକ୍ଷା ନ ଦେବେ, ସେ ପିଲାମାନେ କ'ଣ ଏ ସରକାରଙ୍କର ନୁହନ୍ତି କି? ଏ ଓଡ଼ିଶାର ନୁହନ୍ତି କି? ଯଦି ହଁ, ତାହେଲେ ଶୀଘ୍ର ଅନୁଦାନ ପ୍ରଦାନ କରନ୍ତୁ ଆମକୁ। 20 ତାରିଖ ପୂର୍ବରୁ, ସ୍କୁଲରେ ପରୀକ୍ଷା ହେବା ପୂର୍ବରୁ ଆମକୁ ସବୁ ଘରକୁ ପଠାନ୍ତୁ। ଆଉ ଆଜି ଆମେ ଶପଥ ନେଇଛୁ, ଯେତେ ଦିନ ପର୍ଯ୍ୟନ୍ତ ଗ୍ରାଣ୍ଟିନେଟ୍ ନ ପାଇଛୁ, ଯେତେ ଦିନ ପର୍ଯ୍ୟନ୍ତ 2013 ମସିହାରୁ ଅନୁଦାନ ଯୋଗ୍ୟ ବିବେଚିତ ସ୍କୁଲକୁ ଅନୁଦାନ ନ ମିଳିଛି, ସେତିକି ଦିନ ପର୍ଯ୍ୟନ୍ତ ଆମେ ଏଠାରୁ ହଟିବୁ ନାହିଁ। ସିଏ ଯଦି ଗାଲୁଆ ହେଇକି ବସିଛନ୍ତି, ବସିଥାନ୍ତୁ, ଆମେ ବି ଏଠାରେ ବସିଛୁ।